ଜଗତପୁର କଂଗ୍ରେସ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜଗତପୁର 48 ଓ 49 ନମ୍ବର ୱାର୍ଡ଼ କଂଗ୍ରେସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଜଗତପୁର ଆଇବି ରୋଡ଼ ଜଳସମ୍ପଦ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଛି। 8 ନମ୍ବର ବ୍ଲକ କଂଗ୍ରେସ ସଭାପତି ଅଲେଖ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନଗର କଂଗ୍ରେସ କମିଟି ସଭାପତି ସୁରେଶ ମହାପାତ୍ର ଯୋଗଦେଇ ଜଗତପୁର ଅଞ୍ଚଳରେ ଆଗାମୀ ଦିନରେ କଂଗ୍ରେସ ଦଳରେ ମହିଳା, ଯୁବକମାନଙ୍କୁ ବହୁ ସଂଖ୍ୟାରେ ସାମିଲ କରାଯାଇ କିଭଳି ତୃଣମୂଳ ସ୍ତରରେ ମଜବୁତ ହୋଇପାରିବ, ସେ ସମ୍ପର୍କରେ ଉପସ୍ଥିତ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ 1 ନମ୍ବର ବ୍ଲକ ସଭାପତି ପ୍ରଶାନ୍ତ ବେହେରା, 9 ନମ୍ବର ବ୍ଲକ ସଭାପତି ବିପନ୍ନ ପ୍ରସାଦ, ପିସିସି ସଭ୍ୟ ରାଜେନ୍ଦ୍ର ପଟ୍ଟନାୟକ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ 49 ନମ୍ବର ୱାର୍ଡ଼ର ନୂତନ କମିଟି ଗଠନ କରାଯାଇ ୱାର୍ଡ଼ ସଭାପତି ଭାବେ ଦୁର୍ଯ୍ୟୋଧନ ପ୍ରଧାନ ଓ ସମ୍ପାଦକ ଭାବେ ଦିଲ୍ଲୀପ ଚୌଧୁରୀଙ୍କୁ ନିଯୁକ୍ତି କରାଯାଇଛି। ଏହି ବୈଠକରେ ଚୌଦ୍ୱାର କଟକ କଂଗ୍ରେସ ଯୁବ ସଭାପତି ମାନସ ନାୟକ, ନଗର ସମ୍ପାଦକ ରଶ୍ମିକାନ୍ତ ସାମଲ, ମାନସ ପରିଡ଼ା, ଲଳିତ ଭୂୟାଁ, ଧୀରେନ୍ଦ୍ର ମହାନ୍ତି, ପ୍ରବୀର ରଥ, ଉମାଶଙ୍କର ସାମଲ, ସୁମତି ହେମ୍ବ୍ରମଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କଟକ।
ଆଜି ଆମର 48, 49 ନମ୍ବର ୱାର୍ଡ଼ର କଂଗ୍ରେସର ସାଙ୍ଗଠନିକ ପ୍ରସ୍ତୁତି ବୈଠକ କରାଯାଇଥିଲା। କିପରି ଭାବରେ ଏ ଦୁଇଟି ୱାର୍ଡ଼ର କଂଗ୍ରେସ ସଂଗଠନ ମଜବୁତ ହୋଇପାରିବ, ସେଥିପାଇଁ ୱାର୍ଡ଼ କମିଟି ଗଠନ ହେବା ପାଇଁ ଆଜି ଏଠାରେ ଏ ପ୍ରସ୍ତୁତି ବୈଠକ ଆହୁତ କରାଯାଇଥିଲା ଏବଂ ଏଥିରେ ନିଷ୍ପତ୍ତି କରାଗଲା, 39 ନମ୍ବର ୱାର୍ଡ଼ର ସଭାପତି, ସମ୍ପାଦକ ଘୋଷଣା କରାଗଲା ଏବଂ 48 ନମ୍ବର ୱାର୍ଡ଼ର କମିଟି ଘୋଷଣା କରିବା ପାଇଁ ବ୍ଲକ ସଭାପତିଙ୍କ ଉପରେ ନ୍ୟସ୍ତ କରାଗଲା। ସିଏ ତାଙ୍କ ଯାହା ସୁପାରିଶ କରିବେ ନଗର କଂଗ୍ରେସକୁ ଏବଂ ନଗର କଂଗ୍ରେସ ଏଟା ଘୋଷଣା କରିବ।
ଆଜି ନୂତନ ଭାବରେ ଏଇ ଜଗତପୁରର 49 ନମ୍ବର ୱାର୍ଡ଼ ଅଞ୍ଚଳର ସଭାପତି ରୂପେ ମୁଁ ଦାୟିତ୍ୱ ନେଲି। ଆଗାମୀ ଦିନରେ ନିବେଦନ କରିବି କଂଗ୍ରେସକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଏବଂ ସମସ୍ତ ବରିଷ୍ଠ ନେତା, କଂଗ୍ରେସ ସେବାକାରୀକି ଏବଂ ଯେଉଁମାନେ ରହିଲେ ପୁରୁଣା କର୍ମୀ, ସେମାନଙ୍କୁ ଏକାଠି କରି ଦଳକୁ ମଜବୁତ କରିବା ପାଇଁ ମୁଁ ମୋର ଆପ୍ରାଣ ଚେଷ୍ଟା କରିବି ଏବଂ ସମସ୍ତ ଯୁବବନ୍ଧୁମାନଙ୍କୁ ଏବଂ ଜଗତ ଏବଂ କଂଗ୍ରେସର, ବ୍ଲକ କଂଗ୍ରେସର, ସିଟି କଂଗ୍ରେସର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଏବଂ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ନିବେଦନ କରିବି, ଆଗାମୀ ଦିନରେ ମୋତେ ସହଯୋଗର ହାତ ବଢ଼ାଇବେ। ମୋ ପାରୁ ପର୍ଯ୍ୟନ୍ତ ମୋର ଆଗାମୀ ବିଶ୍ୱାସ ଅଛି, ନିଶ୍ଚିନ୍ତ ଭାବରେ କଂଗ୍ରେସର ଅଭ୍ୟୁଦୟ ହେବ ଏବଂ ଆଗାମୀ ଦିନରେ ବହୁ ସଂଖ୍ୟାରେ ଭୋଟରେ ଶାସନର ଗାଦିକି ଫେରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।